ସିନ୍ଦୁର। ନିଜ ସ୍ତ୍ରୀ ପାଇଁ ଭରସାର ସିନ୍ଦୁର ସାଜିଥିବା ଏ କାମାନ୍ଧ ପୁରୁଷମାନଙ୍କୁ ଏ ପ୍ରତୀକ୍ଷା ପାଲଟ ସିଂ ଦାମୀ ହୋଟେଲ ଡଲ୍ଲ ବିଛଣାରେ ପ୍ରେମର ସୌଦାଗର ସଜେଇ ଦିଏ। ଆଉ ରାତିର ଅମାନ୍ଧାରରେ ସେମାନଙ୍କୁ ସେ ମନ ଭରି ଏନ୍ଜୟ କରେ। ଆଉ ତା ଦେହର ବାସ୍ନାରେ ସେ ସମସ୍ତଙ୍କୁ ମତୁଆଲା କରିଦିଏ। ଆଉ ସେଇ ସ୍ୱାମୀ ନିଜ ସ୍ତ୍ରୀ ପାଖକୁ ଫେରିଲା ପରେ ନିଜର ପରିଚୟ ଦିଏ, ସେ ଗୋଟା ତୁଳସୀ। ଆଉ ବିଚରା ସ୍ତ୍ରୀ ସ୍ୱାମୀର ମିଠା ମିଠା କଥାରେ ଭରସାର ଡୋରକୁ ମଜବୁତ କରେ। ହାର୍ଟବ୍ରେକ୍ ସାଲା। ମୋ ମତରେ ଏଠି ସବୁ ସ୍ୱାମୀ ଖରାପ। ନିଜ ସିନ୍ଦୁରକୁ ଭରସା କରିବାଟା ଛଳନା, ଅନ୍ଧ ଭାବେ ନିଜ ସ୍ୱାମୀକୁ ଭଲ ପାଇବାଟା ଭୁଲ। ମୋ ମତରେ ଏଠି ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ।
ନମସ୍କାର ମ୍ୟାଡାମ, ନମସ୍କାର, ନମସ୍କାର, ନମସ୍କାରମ।
ପଠାଣି, ତୁମେ ଆସ। ତୁମେ ଆସିଲ, ସେ ସିଦ୍ଧାର୍ଥ କାଇଁ? ତାକୁ ସାଙ୍ଗରେ ଆଣିଛ?
ମ୍ୟାଡାମ, ମୁଁ ହେଉଛି ପଠାଣି ପ୍ରଧାନ, ସବୁ ସମସ୍ୟାର କରେ ସମାଧାନ।
ହଁ ତ।
ସେ ମଧୁ ମାଷ୍ଟର ପୁଅ ସିଦ୍ଧାର୍ଥ, ଯାହା ପାଇଁ ତୁମେ ପାଗେଳି ହେଇଯାଇଛ, ତାକୁ କଳେ ବଳେ କୌଶଳେ ତା ବୋପା ବିରୁଦ୍ଧରେ ବିଷ ମଞ୍ଜି ବୁଣି ମୁଁ ତାକୁ ଏଠିକି ନେଇ ଆସିଛି।
ତୁମେ ସତ କହୁଛ? ମୋ ମନର ମଣିଷ ତମେ ସାଙ୍ଗରେ ନେଇ ଆସ?
ନେଇ ଆସିଛି ମାନେ?
ଆଉ
କିରେ, ମୁଁ ତାକୁ କେତେ କଷ୍ଟ କରି ଏଠିକି ନେଇ ଆସିଛି ସେ କଥା ତୁମେ ବୁଝିପାରିବନି ମ୍ୟାଡାମ। ସେଇ ମଧୁ ମାଷ୍ଟର ସାନ ପୁଅ ସୁରଜ ପାଇଁ ପ୍ରେମ ବାବୁ ଶିଶୁପାଳ। ସେଇ ମଧୁ ମାଷ୍ଟର ପାଇଁ ପ୍ରେମ ବାବୁ ଆଜି ସହରରେ ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି। ଆଉ ସେଇ ମଧୁ ମାଷ୍ଟର ପାଇଁ ମୋ 14 ପୁରୁଷ ବି ବୃନ୍ଦାବନ ଦର୍ଶନ କଲା। ମ୍ୟାଡାମ, ସେଇ ମଧୁ ମାଷ୍ଟର ଏବେ ତା ସାନ ପୁଅ ସୁରଜକୁ ଘରୁ ବାହାର କରିଦେଇଛି। ତାର ଏକମାତ୍ର ସାହା ଭରସା ହଉଛି ତା ବଡ଼ ପୁଅ ସିଦ୍ଧାର୍ଥ। ଆଉ ତା ମୁଣ୍ଡଟାକୁ ଆମେ ବିଷାକ୍ତ କରିଦେଲେ ସବୁ ଖେଳ ଖତମ। କିନ୍ତୁ ମ୍ୟାଡାମ, ଗୋଟାଏ କଥା ମନେ ରଖିଥିବ, ସେଇ ମଧୁ ମାଷ୍ଟର ହଉଛି ତୁମର, ମୋର, ପ୍ରେମ ବାବୁଙ୍କର, ଆମ ସମସ୍ତଙ୍କର ଶତ୍ରୁ।
ହାର୍ଟବ୍ରେକ୍ ସାଲା। ସିଦ୍ଧାର୍ଥ ଆସିବା କଥା ଶୁଣି ମଣିଷ ଟିକେ ରୋମାଣ୍ଟିକ ମୁଡ୍ ନେଲା ବେଳକୁ ମତେ ସ୍ୟାଡ୍ ଷ୍ଟୋରି ଗୁଡ଼ା ଶୁଣାଉଛ। ମତେ ଆଗେ କୁହ, ସିଦ୍ଧାର୍ଥ କାଇଁ?
ଓହୋ, ଆପଣ କାହିଁ ସେମିତି ଛାନିଆ ହଉଛନ୍ତି?
ଆଉ
ସିଦ୍ଧାର୍ଥ ଏଇ ଗୋଟେ ଡାକରେ ଆସି ପହଞ୍ଚିବ।
ହଁ।
ଭାଇ ସିଦ୍ଧାର୍ଥ ଭାଇ, ଭାଇ କବାଟ ମେଲା ଅଛି, ପେଲିକି ଚାଲି ଭାଇ। ଭାଇ ସିଦ୍ଧାର୍ଥ, ଏ ମ୍ୟାଡାମ ହଉଛନ୍ତି ତୋ ପାଇଁ ଦୟା ଦାନର ଦଶମ ଅବତାର। କିରେ, ତାଙ୍କ ଶୁଭ ଦୃଷ୍ଟି ତୋ ମଥା ଉପରେ ପଡ଼ିଛି ମାନେ ତୋ 14 ପୁରୁଷ ଉଦ୍ଧାର ହେଇଗଲା। ଭାଇ ମ୍ୟାଡାମ, ସିଦ୍ଧାର୍ଥ ଆସି ପହଞ୍ଚିଗଲା।
ଓକେ।
ଏ ସିଦ୍ଧାର୍ଥ, ମ୍ୟାଡାମ ଯାହା ଚାହିଁବେ ସେୟା କରିବୁ, କୌଣସି ଥରେ ଅବହେଳା କରିବୁ ନାହିଁ ଭାଇ, ସବୁ ଫୁଲଫିଲ୍ କରିବୁ। ମୁଁ ଆସିଛି ମ୍ୟାଡାମ, ନମସ୍କାର। ତୋ 14 ପୁରୁଷକୁ ବୃନ୍ଦାବନରେ ହାଇ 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 ହାଇ।
ନମସ୍କାର ମ୍ୟାଡାମ। କଥା ହେବା ପାଇଁ ଏମିତି ହୋଟେଲ ଲାଗିବାର ମାନେ କ'ଣ ଅଛି?
ହାର୍ଟବ୍ରେକ୍ ସାଲା। ଗୋଟେ ନାରୀ ଗୋଟେ ପୁରୁଷକୁ ଏକାନ୍ତ ନିରଳା ଜାଗାକୁ ଡାକେ କାହିଁକି?
ବୁଝିପାରିଲିନି ମ୍ୟାଡାମ।
ହାର୍ଟବ୍ରେକ୍ ସାଲା। ଆଉ ଝିଅ ପିଲାଟା ମୁଁ କେତେ କଥା ବୁଝିପାରୁଛି, ଅଥଚ ପୁଅ ପିଲାଟା ତମେ କିଛି ବୁଝିପାରୁନ।
ମାନେ?
ସିଧା କଥା, ମୁଁ ତମକୁ ଭଲ ପାଏ, ତମକୁ ନେଇ ମୋ ଲାଇଫଟାକୁ ଏନ୍ଜୟ କରିବାକୁ ଚାହେଁ।
ଇମ୍ପସିବଲ! ଏସବୁ ମୁଁ ଘୃଣା କରେ।
ଆଚ୍ଛା, ମୋ ବାପାଙ୍କୁ କଥା ଦେଇଛି ତାଙ୍କ ପସନ୍ଦର ଝିଅକୁ ମ୍ୟାରେଜ କରିବି ବୋଲି।
ଆରେ ଶାଲା, ମୁଁ କଣ ସୁନ୍ଦରୀ ନୁହଁ? ମୁଁ କଣ ତମ ପସନ୍ଦର ନୁହଁ?
ତ ତମ ଭଳି ଝିଅମାନେ ସ୍ୱାମୀ ସିନ୍ଦୁର କେବେ ଭରସା ଦେଇପାରନ୍ତି?
ମୁଁ କିନ୍ତୁ ସାରା ଜୀବନ ତମକୁ ଭରସା ଦେବି। ସବୁ ରାତି ତମ ପାଇଁ ରଜନୀଗନ୍ଧାର ବାସ ଭରିଦେବି। ଏ ସିଦ୍ଧାର୍ଥ, ପ୍ଲିଜ ମତେ ନିଜର କରିନିଅ ନା।
ଓ ମ୍ୟାଡ଼ାମ, ଅଲାଜୁକ ପଡ଼ିବାର ଗୋଟେ ସୀମା ଥାଏ ମ୍ୟାଡ଼ାମ, ଯୋଉ ସୀମାର ପରିସୀମା ତମେ ଟପି ଯାଇଛ। ଜୋର ଜବରଦସ୍ତକାରୀ ମାନଙ୍କୁ ସଉଦା କରାଯାଇପାରେ ନା ମ୍ୟାଡ଼ାମ। ଏ ମନ ପାଇଁ ସୁନ୍ଦର ମନର ଆବଶ୍ୟକତା ଥାଏ, ଯୋଉ ଟ୍ୟାଲେଣ୍ଟ କି ତମ ପାଖରେ ନାହିଁ।
ହଟ୍ ବ୍ୟାକ୍ ଶାଲା। କେତେ ଟଙ୍କା ନେଲେ ତମ ମନକୁ ତମେ ମତେ ସମର୍ପି ଦବ?
ଟଙ୍କା ଦେଇ ମଣିଷମାନଙ୍କୁ ସଉଦା କରାଯାଇପାରେ ନା ମ୍ୟାଡ଼ାମ।
ମୁଁ କିନ୍ତୁ ଜୋର ଜବରଦସ୍ତ ତମକୁ ସଉଦା କରିବି, କାହିଁକି ନା ମୁଁ ପ୍ରତୀକ୍ଷା ପାଲଟା ସେ। ମୋ ନଜରକୁ ଯିଏ ଥରେ ଆସିଯାଏ, ମୋ ନଜରରେ ସିଏ ଜଳିଯାଏ। ଏ ସିଦ୍ଧାର୍ଥ,
ଓ ମ୍ୟାଡ଼ାମ,
ନିଜର କଣ
ମ୍ୟାଡ଼ାମ, ମୋ ହାତ ଛାଡ଼ କହୁଛି
ତମ ହାତ ଛାଡ଼ିଦେଲେ ତୁମ ଦେହରୁ ଉଷ୍ମ ତମ ଅପେବି କେମିତି?
Madam. Madam,
Please Siddharth, enjoy with me please.
madam, ଛାଡ଼ କହୁଛି, ଛାଡ଼ କହୁଛି। ନନସେନ୍ସ। ମୁଁ ସିଦ୍ଧାର୍ଥ ଦାସ, ମୋ ବାପା ମଧୁ ମାଷ୍ଟରଙ୍କର ଗୋଟେ ସମ୍ମାନ ଅଛି। ତମ ଭଳି ଗୋଟେ କ୍ୟାରେକ୍ଟର ଝିଅ ସହିତ ରିଲେସନ ରଖି ମୁଁ କେବେ ମୋ ବାପାଙ୍କ ଆଦର୍ଶରେ କଳଙ୍କ ଲଗେଇ ଦେବାକୁ ଚାହୁଁନି। Mind it.
ଶାଲା, ମୁଁ ପ୍ରତୀକ୍ଷା ପଲଟସି। ଯିଏ ମୋର ଥରେ ପସନ୍ଦ ହେଇଯାଏ, ମୁଁ ତାକୁ ଜୋର କରି ଆପଣାର କରେନି। ସିଦ୍ଧାର୍ଥ ଭାବିଥିଲା ଏ ବାଘୁଣୀ ପଞ୍ଝାରୁ ଖସିଯିବ, ହେଲେ ବାଘୁଣୀଟା ତା ଉପରକୁ ଝାମ୍ପ ଦେଲା। ଆଜି ରାତିର ସାଥୀ, ଆଜି ରାତିର ସାଥୀ ସିଦ୍ଧାର୍ଥ ଦାସ।
Madam,
ଏଇଟା ହେଲା ଭାଇଗ୍ରା ଇଞ୍ଜେକ୍ସନ।
madam,
ଏ ଇଞ୍ଜେକ୍ସନ ନେଲା ପରେ ତମେ ଖାଲି ପ୍ରେମ ପାଇଁ ପାଗଳ ହବ।
ମୋ ମୁଣ୍ଡ, ମୋ ଦେହ, ମୋ ମୁଣ୍ଡ କଣ ହେଇଯାଉଛି, ମୋ ଦେହ କଣ ହେଇଯାଉଛି। Madam, touch me madam, touch me. I am out of control madam, please touch me, touch me madam. ମୋ ମୁଣ୍ଡ କଣ ହେଇଯାଉଛି, ମୋ ଦେହ କଣ ହେଇଯାଉଛି। Please touch me madam, madam, touch me madam, touch me
relax, ମାଇଣ୍ଡଟା ଏକଦମ ରିଲାକ୍ସ ହେଇଗଲା। ସତରେ ସିଦ୍ଧାର୍ଥ, ତମ ଲଭର ଷ୍ଟାଇଲକୁ ମାନିବାକୁ ପଡ଼ିବ, ସମସ୍ତଙ୍କଠାରୁ ସମ୍ପୂର୍ଣ୍ଣ ନିଆରା।
madam. ଓ ମ୍ୟାଡ଼ାମ,
ସିଦ୍ଧାର୍ଥ, ତମେ ଗୋଟେ କାମ କର, ଏ ପ୍ରତୀକ୍ଷାକୁ ସବୁଦିନ ପାଇଁ ନିଜର କରିନିଅ। ଦେଖିବ ତମ ଲାଇଫଟା କେମିତି ରଙ୍ଗୀନ ହେଇଯିବ।
ମ୍ୟାଡ଼ାମ, କାହିଁକି ଯେମିତି ଭୁଲ ହେଇଗଲା ମୁଁ ନିଜେ ବି ଜାଣିପାରୁନି। Please excuse me madam, excuse me.
ତମ ସ୍ଥାନ ମୋ ପାଦ ତଳେ ନୁହଁ, ତମ ସ୍ଥାନ ମୋ ହୃଦୟରେ।
Madam, madam,
please Siddharth, ମୋ ମଥାରେ ସିନ୍ଦୁର ଦେଇ ମୋତେ ସବୁଦିନ ପାଇଁ ନିଜର କରିନିଅ ପ୍ଲିଜ।
madam, madam, ଛାଡ଼ କହୁଛି। କହିଲା କର ନା ନିଜର କରିନିଅ। ଶୁଣ, ତମ ଭଳି ଝିଅମାନେ କେବଳ ଗୋଟାଏ ରାତିର ସାଥୀ ହେଇପାରନ୍ତି। ଏ କେବେ କାହାର ଜୀବନ ସାଥୀ ହେବା ପାଇଁ ଅନଫିଟ୍। ଅଣ୍ଡରଷ୍ଟାଣ୍ଡ?
ପରଫେକ୍ଟ ସାଲା। ମୁଁ ପ୍ରତୀକ୍ଷା ପାଲଟା ସିଂ, ମୋ ଭାଇ ଆଇଆଇସି ପ୍ରେମାନନ୍ଦ ପାଲଟା ସିଂ। ତୁ ମୋ ସହିତ ଚ୍ୟାଲେଞ୍ଜ କରିଛୁ ମାନେ 24 ଘଣ୍ଟା, 24 ଘଣ୍ଟା ଭିତରେ ତୁ ଆରେଷ୍ଟ ହବୁ, ଆରେଷ୍ଟ। ବ୍ୟାକ୍ ସାଲା।